ଏ ଶଳା ଢୋଲିଆ! ଶଳା ଆମରି ଜମି ଖାଉଛ, ଏ ଆମ ହାତ ଟେକାରେ ତମ ପରିବାର ଚଳେ। କାମ କଲା ବେଳକୁ ବାହାନା କାହିଁକି ବେ? ଶଳାଟି, ତୁ ଜାଣିନୁ ସକାଳୁ ଢୋଲ ନ ବାଜିଲେ ମୋ ବାବା ମନ୍ଦିର ଯାଆନ୍ତିନି ବୋଲି? ବାକି ଶଳାଟି କାହିଁକି ଢୋଲ ବଜେଇଲୁନି? ଆବେ ଶନି ରାହୁ, ଏ ଶଳା ଢୋଲିଆ ଉପରେ ଆଜି ଢୋଲଟା ବଜାଅ ବେ।
ଏ ବଣ୍ଟି।
ଢୋଲ ନିଶ୍ଚୟ ପକେଇବ। ନ ବଜେଇବ, ରାସ୍ତା ମୁଁ ଏଇଠି ଫେଙ୍କିଦେବି।
ମୋତେ ଏମିତି ମାରନ୍ତୁନି ବାବୁ, ଦେହଟା ଭଲ ନଥିଲା, ସେଥିପାଇଁ ଢୋଲ ବଜେଇ ପାରିଲିନି ବାବୁ।
ଆରେ, ଯଦି ମାଡ଼ ସହି ନ ପାରୁଛୁ, ଢୋଲଟା ବଜେଇଲୁନି କାହିଁକି?
ଏକ ବିରେଇ ବାଡ଼ି ପଡ଼ିଥିଲୁ।
ଏ ଶଳା, ତୋ ଭାଗ୍ୟର ପ୍ରବଳ ମାଡ଼ ଅଛି। ଆରେ, ଏସବୁକୁ କାମ ମନେ କରୁଛୁ? କାମ ମନେ କରୁଛୁ?
ପେଟରେ କିଛି ଆହାର ପଡ଼ିନି, ସେଥିପାଇଁ ଆସିପାରିଲିନି ବାବୁ।
ଏ ସେଇଥିପାଇଁ କହୁଛି, ଢୋଲଟା ଯଦି ତୁ ନ ବଜାଇ ପାରିବୁ, ତୋ ସାନ ଭାଇ ହାତରେ ଢୋଲଟା ଦେଇ ଏଠିକି ପଠାଇଦେ। ତୋ ସାନ ଭାଇ ତ ସାଦା ସିଧା ଭେଣ୍ଡିଆଟା ହେଇଛି, ଢୋଲଟାକୁ ସେ ଭଲରେ ପକେଇ ପାରିବ ନା?
ମୋ ସାନ ଭାଇଟା ଭଲ ପାଠ ପଢୁଛି, ମୁଁ ହାକିମ କରିବି। ଆପଣଙ୍କ ଘରେ ସେ ଢୋଲ ବଜାଇ ପାରିବନି ବାବୁ।
ସାନ ଭାଇଟା ଗୋଟେ କଲେକ୍ଟର ହବ। ଆବେ ଶଳା ଛୋଟ, ତମ ମାନଙ୍କର ଜନ୍ମ ହେଇଛି ଆମ ପାଦ ତଳେ ସେବା କରିବା ପାଇଁ। ଆରେ, ଆମ ହାତ ଟେକାରେ ତମ ପରିବାର ଚଳେ। ଶୁଣ, ସାନ ଭାଇକୁ କଲେକ୍ଟର କରିଥିବା ସ୍ୱପ୍ନଟାକୁ ମୁଣ୍ଡରୁ ହଟେଇ ଦେବେ।
ସ୍ୱପ୍ନ ଦେଖିଛି ମାନେ ମୋ ଦୁଇ ଭାଇକୁ ନିଶ୍ଚୟ କଲେକ୍ଟର କରିବି। ଆରେ, ସେମାନେ ତ ଭଲ ପାଠ ପଢିବେ, ତାକୁ କଲେକ୍ଟର କରିବି। ହେଲେ ଆପଣଙ୍କ ଘରେ ମୁକୁଟ ହବାକୁ ଦେବିନି ବାବୁ।
ଏ ଶଳା! ଓ ବାଗୁଲ, ମର୍ଦ୍ଦରାଜ ଉପରେ ଚୋପା କରୁଛ, ଆଜି ତତେ।
ଭୁଲ କରୁଛୁ ବାଗୁଲ। ମଣିଷ ମାନଙ୍କୁ ପୋକ ମାଛି ପରି ବ୍ୟବହାର କରିବାଟା ପରିସ୍ଥିତିର ଏକ ନିୟମ ପଡ଼ିବ।
ଆସିଗଲେ ଆମ କଜଳ ପାତିଆ। ଭାଇ ଭାଟୁ ବାବା, ତମେ ତ ବୋପା ହୋଟେଲରେ ଖାଇ ମର୍ଦ୍ଦରାଜ ଲଜରେ ଶୋଇବା ଲୋକ। ଶୁଣ, ଏ କଥାରେ ମୁଣ୍ଡ କଟୁନି କରି ଚୁପଚାପ ଏଠି ଚାଲିଯା। ପ୍ରତିବାଦ ଯଦି କରିବୁ, ମାଡ଼ ଖାଇବୁ, ମାଡ଼।
ଜାଣିଛି, ପ୍ରତିବାଦ କଲେ ମାଡ଼ ଖାଇବି, ଆଉ ଅଧର୍ମ ବିରୁଦ୍ଧରେ ସ୍ୱର ଉତ୍ତୋଳନ କଲେ ରକ୍ତ ତ ହେବାକୁ ପଡ଼ିବ। ହେଲେ ମୁଁ କଣ କରିବି? ମୋ ନିଜର ମାନବିକତାକୁ ମୁଁ କବର ଦେଇପାରୁନି, କାରଣ ଏ ଚିଡ଼ିଆଖାନାରେ ଥିବା ମୁଁ ଜଣେ ନିଷ୍ପାପ ମଣିଷ।
ଏ ବନ୍ଦ କର ତୋ ସେଇ ଡାଇଲଗ ଗୁଡାକ। ଚୁପଚାପ ଏଠି ଚାଲିଯା ବେ।
ନା, ମୁଁ ଯିବିନି। ଆରେ, ତୁ ଏ ଘର।
ମର୍ଦ୍ଦରାଜ ଲଜରେ ଶୋଇବୁ। ପ୍ରତିବାଦ କରିବୁ, ମାଡ଼ ଖାଇବୁ, ମାଡ଼।
ନାଇଁ ବାବୁ, ନାଇଁ। ବଡ଼ ଭାଇ ବାପ ସମାନ। ତାଙ୍କ ଉପରକୁ ହାତ ଉଠାଇଲେ ଆପଣ ଅହି ନର୍କରେ ପଡ଼ିବେ ବାବୁ, ଆପଣ ଅହି ନର୍କରେ ପଡ଼ିବେ।
ଏ ଶଳା ଛଟଲୁ, ଓ ବାଗୁଲ ମର୍ଦ୍ଦରାଜ ଉପରେ ଜବାବ ଦଉଛୁ? ଆରେ ଜବାବ ଦଉଛୁ?
ଭୁଲ କରୁଛୁ ବାବୁ। ମଣିଷମାନଙ୍କୁ ମଣିଷ ପରି ବ୍ୟବହାର କରୁଛୁ। ତା ନହେଲେ ତତେ କେମିତି ଶାସନ କରିବାକୁ ହବ ତତେ ଏଇଠି ଶିଖେଇ ଦେବି। ସେମାନେ ଛୋଟ ଜାତି ହେଲେ କଣ, ଅଧିକାର ଅଛି। ଆରେ ଗୀତ ଭାଷା ହେଲେ ବି ସେ ଆମ ପରି ମଣିଷ।
ଆରେ ଏଯାଏ ମୁଁ ତତେ ଏପର୍ଯ୍ୟନ୍ତ କିଛି କହିନି। ତୁ ଏପର୍ଯ୍ୟନ୍ତ ଚୁପଚାପ ଠିଆ ହେବାକୁ ମତେ ବାଧ୍ୟ କରିଥିଲୁ। ଆଜି ଦେଖ ମୁଁ ତୋର କି ଅବସ୍ଥା କରୁଛି ଦେଖ। ଆରେ ହେ ଶଳା ଢୋଲିଆ, ତୁ ମନେ ରଖିବା ଉଚିତ, ମୁଁ ବାଗୁଲ ମର୍ଦ୍ଦର। ସବୁଠି ଉତ୍ତର ଏ ଛବି, ରାହୁ, ଆକୁ ନେଇ ଆପଣଙ୍କ ଗେଷ୍ଟ ହାଉସରେ ନ କରିବ। ମୁଁ ଏ ଢୋଲିଆ କଥା ବୁଝୁଛି।
ଚୁପ୍ ହେଇପାରିବିନି। ଅନ୍ୟାୟକୁ ମୁଁ କେବେ ହେଲେ ସାଲିସ କରିପାରିବିନି। ମୋର ଦରକାର ନାହିଁ ଲୋ ଭାଇ ଚାକିରି। ଚାଲ ଚାଲ, ଆମେ ଏଠୁ ଚାଲିଯିବା ଭାଇ, ଚାଲ।
ଆରେ ମର୍ଦ୍ଦରାଜ ପରିବାରର ଉଚ୍ଚ ପାଚେରୀ ଡେଇଁ ଥରେ ଯିଏ ଆସିଛି, ଫେରିବାଟା ଏତେ ସହଜ ନୁହେଁ। ଆରେ ଶୁଣ, ଆରେ ତମରି ମାନଙ୍କ ମଙ୍ଗଳ ପାଇଁ ମୁଁ କହୁଛି। ଦେଖ ରତନ, ଆରେ ତୋ ମଝିଆ ଭାଇ କଥା ଚିନ୍ତା କର। ଆରେ ଆଉ ଥରେ ତୋ ବଡ ଭାଇ ବଡ ଭାଉଜ କଥା ଚିନ୍ତା କର। ତୁ ଯଦି ଏ ମର୍ଦ୍ଦରାଜ ପରିବାରରେ ଢୋଲ ନ ବଜାଉ, ତମକୁ ଦାନରେ ଦିଆଯାଇଥିବା ଜମିଟାକୁ ଛଡ଼ାଇ ନିଆଯିବ। ଆଉ ତମେ ରାଜରାସ୍ତାରେ ଯାଇ ଭିକ ମାଗିବ, ଭିକ, ପ୍ରଭୁ ମତେ ଭିକ ଦିଅ, ଭିକ।
ଏ ଭାଇ, ଆମ ଭାଗ୍ୟ ଭବିଷ୍ୟତ ଜଣା ହୋଇଛି। ଏକଥା ମୁଁ ଭୁଲି ଯାଇଥିଲି ଲୋ ଭାଇ। ଆଉ ଏ ବୟସରେ ମୋ ଭାଇ ଭାଉଜ ରାଜରାସ୍ତାରେ ଭିକ ମାଗିବେ, ଭିକ। ଏକଥା ମୁଁ କେମିତି ସହିବି ଲୋ ଭାଇ? ଆଉ ମୋ ମଝିଆ ଭାଇର ପାଠ ପଢାଟା ବନ୍ଦ ହେଇଯିବ।
ମୁଁ ସେଥିପାଇଁ ଚିନ୍ତା କଲି, ମୁଁ ଏ ମର୍ଦ୍ଦରାଜ ପରିବାରରେ କୀର୍ତ୍ତଦାସ ହେବି, କୀର୍ତ୍ତଦାସ।
ଆରେ ତୁ କଣ ଶେଷରେ ମର୍ଦ୍ଦରାଜ ପରିବାରର କୀର୍ତ୍ତଦାସ ସାଜିଯିବ?
ହଁ, ମୁଁ କୀର୍ତ୍ତଦାସ ସାଜିବି। ମୋ ପରିବାର ଖୁସି ପାଇଁ ମୁଁ ଏ ମର୍ଦ୍ଦରାଜ ପରିବାରରେ ଆଜିଠାରୁ କୀର୍ତ୍ତଦାସ, କୀର୍ତ୍ତ।
ବହୁତ ହେଇଗଲା ତମ ସେ କାନ୍ଦ ବୋବାଳି। ଶୁଣ, ଢୋଲ ଦେଇ ସାନ ଭାଇଟାକୁ ମନ୍ଦିର ଭିତରେ ପ୍ରବେଶ କର। ମନେ ରଖିଥା, ମୁଁ ବାଗୁଲ ମନ୍ଦରା ହିନ୍ଦୁ ହଉ କି ମୁସଲମାନ, ସବୁଠି ଚାଲେ ମରିବ।
ବାପା ବୋଉ ମରିଗଲା ପରେ ତମ ନିଶାକୁ କିଛି ଖବର ନାହିଁ। ତମେ ପରା ଆମକୁ ଏଡ଼ିକି ଏଡ଼ିକେ କରିଛ, ଆମ ଦୁଇ ଭାଇକି ପାଠ ପଢାଇ ମଣିଷ କରିଛ। ତମେ ପୁଣି ଏ ବୟସରେ ମାଡ଼ ଖାଇବ, ଏକଥା ମୁଁ କେମିତି ସହିବି ଲୋ ଭାଇ?
ଏ ଭାଇ,
ପରିବାରରେ ଗୀତ ଦାସ ନ ହେବି, ମୋ ମଝିଆ ଭାଇର ଡାକ୍ତର ପଢା ବନ୍ଦ ହେଇଯିବ।
ଏ ଭାଇ, ତମ ଦେହ ପରା ଭଲ ନାହିଁ।
ଆସ, ତମେ ମେଡିସିନ ଖାଇ ଟିକେ ରେଷ୍ଟ ନେଇଯିବ, ଆସ।
ଆଜି ପୁଣି ଆରେ ଭାବିଥିଲି ଦୁଃଖର ଦରିଆ ଭିତରେ କୋଉଠି ନା କୋଉଠି ସୁଖ ଟିକେ ମିଳିଯିବ, ହେଲେ ଦୁଃଖର ସାୟା ତ ଏମିତି ମାଡ଼ି ଆସିଲା ଯେ କେମିତି ସହିବ ହେ ଛାତି। ହେ ଦଇବ, କେତେ ଦୁଃଖ ହବ କହ ଦଇବ।
କେବେ ବାନ୍ଧି
ଜୀବନଟା
କେବେ ହସ ଦିଏ, କେବେ ଦୁଃଖ ଦିଏ, କେବେ ହସ ଦିଏ, କେବେ ଦୁଃଖ ଦିଏ। ଭୁଲ ଯଦି କରେ
ମଣିକୁ ଜାଣେ
ଇଏ ଆଉ ଲୁହ ପୋଛି ନବ। କେତେ ଦୁଃଖ ଦବ ଦଇବ, କେତେ ଦୁଃଖ ଦବ
କହ ଦଇବ।